ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ମଙ୍ଗଳବାର। ଏଟା ମଙ୍ଗଳବାର ଲାଗି ଟିକେ ଧୁଆ ପୋଛା କରିଦଉଛେଁ। ଆଜି ମୋର୍ ଉପାସ ଏ, ଆଜି ତାରିଣୀ ବ୍ରତ ଉପାସ। ତ ଏଇଟା ସବୁଆଡ଼େ ଘର ଭିତରେ ସବୁ ବନ୍ଧା ଚତରା ପୋଛାପୁଛି ସବୁ ସାରିଲିନ। ଏଇଟା ବାହାର ଟିକେ ଧୋଇ ଦଉଛେଁ। ଆଉ ଏଟା ଗୋବରରେ ଟିକେ ବି ଘଷିଦେମି। ପକା ହେଲେ ବି ଗୋବର ଟିକେ ଦେଇଦେଲେ ଭଲ୍ ଲାଗ୍ସି ପୂଜା ପାଠ ଦିନ ମାନଙ୍କୁ। ଏଟା ତୁଳସୀ ଗଛ ଆଡ଼େ ବି ଟିକେ ଗୋବର ଦେଇ ଦଉଛେଁ। ଇଆଡ଼େ ଟିକେ ବାଲି ଏ, ଇଆଡ଼େ ଟିକେ ବି ଗୋବର ଘଷିଲେ ଭଲ୍ ଦିଶସି ବାଲି ଉପରେ, ବାଲି ମାଟି ଉପରେ। ଏଇଟା ତିଆର ବାହାର ଦଶହରା ପରେ ଏଦେ କାର୍ତ୍ତିକ ଆସିଯିବା ବେଲେ ମଝି ମଝି ଗୋବର ଆନି ଆନି ତାମାନେ ଘଷି ଦଉଥିବଲେ ବାଟ ମୁହଁଟା ଟିକେ ଭଲ୍ ଲାଗ୍ସି। ଏଇଟା 3 ବାଜୁଛେ। ଏଇଟା ମୁଇଁ ଦହନା ପତର ତୁଲି ଆନିଛେଁ, ଆଉ ଏଇଟା ମାଲା ଗୁନ୍ଥୁଛେଁ ଘରର୍ ଲାଗି ବି ଆଉ ମନ୍ଦିର ଲାଗି ବି। ଆଉ ଏଇଟା ରନ୍ଧା ଘରକେ ମୁଇଁ ପଲେଇ ଆସିଲିନ। ଏଇଟା ମଙ୍ଗଳବାର ଲାଗି ଭୋଗ ରେଡ଼ି କର୍ମା। ଏଇଟା ମୁଗ ଧୋଇକିରି ଦେଇ ଦେଇଛେଁ, ଏଥିରେ ଇଲାଚି ଦେଇ ଦଉଛେଁ ଆଉ ବାଟି ଆନମି। ଆଉ ସିଆଡ଼େ ଗୁଡ଼ ବସେଇ ଦେଇଛେଁ ଲିଆ ଲାଗି। ଇନୁ ମୁଗ ବଟା ଉପରେ ଚିନି ବି ଯେତ୍କି ଲାଗ୍ବା ସେ ଅନୁସାରେ ମୁଇଁ ଦେଇ ଦଉଛେଁ। ଆମର୍ ଗୁଡ଼ ରେଡ଼ି ହେଲା କି ନାଇଁ ବୋଲି ଏଇଟା ପାଣି ଟିକେ ଏଥି ଗୁଡ଼କେ ଦେଇଦେଲେ ସେଟା ଟାଇଟ୍ ହେଇଗଲା ବେଲେ ଜାନବେ ଯେ ଗୁଡ଼ ପାଗ ଠିକ୍ ହେଇଛେ। ତାରପରେ ଏଇଟା ଲିଆ ଉପରେ ମୁଇଁ ଦେଇ ଦଉଛେଁ ଗୁଡ଼କେ। ଏଇଟା ଦେଖୁନ୍, ଗୋଟେ ଥାଲିରେ ଇଏ କରିକିରି ଏଇଟା ଆମେ ଯୁଗାଡ଼ ବନାମି। ଏନ୍ତା କରି ମୁଇଁ ଚାରିଟା ଯୁଗାଡ଼ ବନାସି। ମୋର୍ ମା କହେସି ଚାରି ପାଲି ଯେନ୍ମାନେ ନାଇଁ କରନ୍ ପାଲିଥି ଏନ୍ତା ଚାରି ପାଲିର ଯୁଗାଡ଼ ବନାସନ୍ ଆଉ ପୂଜା କରସନ୍ ବୋଲି। ବେଲେ ସେ କର୍ସି ବେଲେ ମୁଇଁ ବି ମୋର୍ ଶାଶୁ ଘରେ ବି କରସନ୍। ଏଇଟା ଚାରିଟା ଯୁଗାଡ଼ ଚାରି ପାଲିର ନାଁରେ। ଆଉ ଏଇଟା 13ଟା ଲଡୁ ବନାସନ୍। ମଙ୍ଗଳବାରଟା 13 ଏ, ଯେନ୍ତା ଲକ୍ଷ୍ମୀଙ୍କରଟା 10 ଏ, ଏନ୍ତା ମଙ୍ଗଳବାର ମା ମଙ୍ଗଳାଙ୍କର 13ଟା ଲଡୁ, ସବୁ 13ଟା ଦୁବ ଫୁଲ ସବୁ। ଏଇଟା ମୁଇଁ ମୁଗ ଡାଲିକେ ଯେନ୍ ବାଟିଥିଲି ସେଟାକେ ଏଇଟା ତିଖ୍ରି ବନଉଛେଁ। ଏନ୍ତା ସବୁଲେ ଘାଣ୍ଟୁଥିମା ଟିକେ ଟିକେ ଛାଡ଼ି ଛାଡ଼ି, ନହେଲେ ତଲେ ଲଟକି ଯିବା। ଦେଖୁନ୍, ଆମ ତିଖ୍ରି ବି ରେଡ଼ି ହେଇଗଲାନ। ଏନ୍ତା ଦନାମାନଙ୍କୁ ଚାରିଟା ଦନାରେ ପହିଲା ମୁଇଁ ଅଲଗେଇ ଦଉଛେଁ। ଆଉ ଥାଲିଟାକେ ସବୁକେ ଫେର୍ ଢାଲିଦେମା। ଥାଲିରେ ସବୁଆଡ଼େ ସେ ତିଖ୍ରିକେ ଦେଇଦେମା। ଏଟା ଥଣ୍ଡା ହେଇଗଲେ ପୁରା ପିସ୍ ପିସ୍ ହେଇକିରି ଉସ୍କିସି। ଏଟାକେ ବି 13 ପିସ୍ କର୍ମି। ଆଉ ଏଇଟା ମୁଇଁ ଗୁଡ଼ ପାଣି ଦେଇ ଦେଇଛେଁ। ଗୁଡ଼ ଇନୁ ନେଇଛେଁ ମୁଇଁ 5-6 ଭେଲା। ଆଉ ସେଟା ପାଣିରେ ପୁରା ମିଶିଗଲା କି ଏଥି ମୁଇଁ ଦେଇ ଦଉଛେଁ ଗୁଆ ଘିଅ 2 ଚାମଚ। ଘିଅ ଟିକେ ହଉ କି ତେଲ ଟିକେ ହଉ ଦେଲେ ସେଟା ଭଲ୍ ହେସି ଜତନୀଟା। ତାରପରେ ମୁଇଁ ପାନ୍ ମହରି ଦେଇ ଦଉଛେଁ। ତାପରେ ସେଟା ଫୁଟିଗଲା କି ଇନୁ ମୁଇଁ ଅଟା ଦଉଛେଁ। ଅଟା ମୁଇଁ ଇନୁ ନେଇଛେଁ ଅଧା କେଜିନୁ ଟିକେ କମ୍। ଆଉ ଗୁଡ଼ରେ ଏଇଟା ଫୁଟି ଫୁଟି ଜତନୀଟା ହେବା। ଘାଣ୍ଟୁଥିବେ ସବୁବେଲେ। ଦେଖୁନ୍, ଏନ୍ତା ଫୁଟି ଫୁଟି ସିଝବା ଅଟା। ପାଣି ହାତ ହେଇକି ଟିକେ ଚେକ୍ କରିଦେମା, ହାତରେ ନା ଲାଗଲେ ଆମର୍ ଜତନୀ ପୁରା ରେଡ଼ି ହେଇଛେ ବୋଲି ଜାନ୍ମା। ଆଉ ଗୋଟେ ପ୍ଲେଟ୍ରେ ଥାଲିରେ ମୁଇଁ ଦେଇଦେଲି। ଆଉ ଏଟାକେ ଭଲ୍ କରି ତେଲ ହାତ ହେଇ ଏଇଟାକେ ଚିକନ୍ କରି ମେଦିଦେମା। ଗରମ ଅଛି ବୋଲିକି ଟିକେ ଚଟକୁଛେ। ଏନ୍ତା ଚିଟକି ଚିଟକି ତାର୍ ବଡ଼ ବଡ଼ ଗୁଲା କରିକିରି ମୁଇଁ ଏଇଟା ଗ୍ଲାସ୍ରେ କାଟ୍ମି ଆଉ ହାତେ ବି ଗଢ଼ିକିରି ବି ଦେଖାମି ପିଠାକେ। ଦେଖୁନ୍, ଏନ୍ତା ଗ୍ଲାସ୍ରେ କାଟିଦେଲେ ସମାନ ହେଇକିରି ହେସି, ପିଠା ଟିକେ ମୋଟା ରହେସି। ଏନ୍ତା ବଡ଼ ବଡ଼ ଗୁଲା ନେଇକରି ଗ୍ଲାସ୍ରେ ଚାରିଟା ପାଞ୍ଚଟା ଆକାରରେ କାଟିଦେଲେ ଜଲ୍ଦି ଉସିରସି ଏଟା ବି। ଦେଖୁନ୍, ହାତେ ବି ଏନ୍ତା କରି ଗୋଲ ଗୋଲ କରିକିରି କରିଦେଲେ ବି ବହୁତ ବଢ଼ିଆ ହେସି। ଦେଖୁନ୍, ପିଠା କେତେ ବଢ଼ିଆ ଲାଲ ହେଇଛେ। ଏନ୍ତା ସବୁଟାକେ ମୁଇଁ ଏନ୍ତା କରି ସବୁ ଛାନିଦେଲି। ଆମର୍ ମଙ୍ଗଳାଙ୍କର ଭୋଗ ସବୁ ରେଡ଼ି ହେଇଗଲା। ଏଇଟା ମୁଇଁ ସବୁ ସାରିଲା ପରେ ଗାଧେଇ ବୁଡ଼ିକିରି ପୂଜା ନିକେ ପଲେଇ ଆଇଲିନ। ଝୁଟି ଝୁଟା ବି କାଟି ସାରିଲିନ। ଏଇଟା ପହଲା ପିତଲ ଥାଲିଟେ ନଉଛେଁ, ଝୁଟି ଉପରେ ବସାଲି। ତାପରେ କଦଳୀ ପତ୍ରଟେ ତାର ଉପରେ ଦେଇ ଦଉଛେଁ। ଆଉ ଏନୁ ହଳଦୀର ଗୋଟେ ମଙ୍ଗଳାଙ୍କର ନାଁରେ ଏଇଟା ଗୋଟେ ସ୍ଥାପନ କରସୁଁ। ଆଉ ଏଇଟା ଚାଉଲକେ ଆମର୍ ଲିଙ୍ଗ ଥାପସୁଁ ସୁପାରୀଟେ ଦେଇକିରି। ଆଉ ଏଇଟା ମୁଇଁ ମଙ୍ଗଳବାର ତ ସବୁଦିନ କରୁଛେ, ସବୁ ମଙ୍ଗଳବାର ବେଲେ ଆଗରୁ ସକାଳୁ ଏଇଟା ପୂଜା କରିଥିଲି, କଳସ ଦୀପ ବସେଇଥିଲି ନ, ସେଟାକେ ଫେର୍ ଆନି ଆଉଛେଁ। ଆଉ ଏଇଟା ସିନ୍ଦୁର ଚନ୍ଦନ କରିଦଉଛେଁ। ତାପରେ ଫୁଲମାନେ ମଖେଇ ଦଉଛେଁ ମାଙ୍କୁ। ଏଟା ଚାରିପାଲିର ନାଁରେ ଚାରିଟା ତିଖିରି ଆଉ ଆମର୍ ଲିଆ ଯୁଗାଡ଼ ଦେଇ ଦଉଛେଁ। ଏନୁ ଥାଲିରେ ସବୁ 13ଟା ଲେଖା ପିଠା, ତିଖିରି, ଆମର୍ ଲିଆ, ତାପରେ କଦଳୀ, ସେଓ ଏନ୍ତା କରି ବାଢ଼ି ଦେଇଛେଁ। ଏଟା ଆଲତି ଦେଖେଇ ଦଉଛେଁ ମାଙ୍କୁ। ଆର୍ ସବୁ ଆଉ ଭୋଗ ବି ଲଗେଇ ଦଉଛେଁ ଆଉ ମା'ଙ୍କର ବହିଟା ମୁଇଁ ପଢ଼ି ଦଉଛେଁ। ମୋର୍ ବହି ପଢ଼ା ସରିଲା। ଏଟା ଫୁଲ୍ ଚଢ଼େଇକିରି ମୁଡ଼ିଆ ମୁଡ଼ି ମାରିଦେଲି। ମୁଇଁ ଏନ୍ତା ପୂଜା କର୍ସି। ଆଉ ଏଇଟା ମା'ଙ୍କର ପୂଜା ସରିଲା ପରେ ଶୀତଲ ଦେସୁଁ। ଏଟା ଶୀତଲ ଦେଇକିରି ବାହାରେ ପାଣି ଗଡ଼ିଥି ନେଇକିରି ବାହାରେ ଶୀତଲ ଢାଲି ଦେସୁଁ। ଏଟା ଘରେ ସମସ୍ତେ ମୁଡ଼ିଆ ମାରୁଛନ୍ ମା'ଙ୍କୁ। ଛୁଆମାନେ ଲାଜେ ହେଲେ କ୍ୟାମେରାକେ ନା ଆସିଲେ। ଆଉ ମୋର୍ ମଙ୍ଗଳବାରର ପୂଜା କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ, ଆଉ ଲାଇକ୍ ସେୟାର ବି କରିଦେବେ, ଆଉ ସବସ୍କ୍ରାଇବ୍ ବି ଟିକେ କରିଦେବେ। ଆଉ ଏଇଟା ଆମର୍ ପାଖର ଦୁର୍ଗା ମନ୍ଦିରକେ ଆଇଛୁଁ, ଦର୍ଶନ କରିଦଉଁ ମା'ଙ୍କୁ। ଠିକ୍ ଅଛେ, ଫିର୍ ନେକ୍ସଟ ଫିର୍ ଦେଖାମା।